ଖୁବ୍ ଶୀଘ୍ର ନୂଆ ରୋଡ୍ ପଲିସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ନଗର ଉନ୍ନୟନ, ଜଳସମ୍ପଦ ସମସ୍ତ ବିଭାଗକୁ ନେଇ ଆସିବ ୟୁନିଫର୍ମ ପଲିସି। ତାଳମେଳ ରକ୍ଷା କରିବା ପାଇଁ କମନ ରୋଡ ମଧ୍ୟ ପଲିସି ଅଣାଯିବ। ପଲିସିର ବିଭିନ୍ନ ଦିଗକୁ ତର୍ଜମା କରାଯାଉଛି। ତେବେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ଏନେଇକି କରାଯାଇଛି। ନୂଆ ରୋଡ ମରାମତି ଓ ହସ୍ତାନ୍ତର ସବୁ କାମ ପାଇଁ ପଲିସି କାର୍ଯ୍ୟ କରିବ। ତେବେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ରୋଡ ନେଟୱାର୍କରେ ଏକ ନମ୍ବର ହେବ ବୋଲି ନୂଆ ପଲିସି ଅଣାଯାଇଛି। ଖୁବ୍ ଶୀଘ୍ର ନୂଆ ରୋଡ୍ ପଲିସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ନଗର ଉନ୍ନୟନ, ଜଳସମ୍ପଦ ସମସ୍ତ ବିଭାଗକୁ ନେଇ ଆସିବ ୟୁନିଫର୍ମ ପଲିସି। ତାଳମେଳ ରକ୍ଷା କରିବା ପାଇଁ କମନ ରୋଡ ମଧ୍ୟ ପଲିସି ଅଣାଯିବ। ପଲିସିର ବିଭିନ୍ନ ଦିଗକୁ ତର୍ଜମା କରାଯାଉଛି। ତେବେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ଏନେଇକି କରାଯାଇଛି। ନୂଆ ରୋଡ ମରାମତି ଓ ହସ୍ତାନ୍ତର ସବୁ କାମ ପାଇଁ ପଲିସି କାର୍ଯ୍ୟ କରିବ। ତେବେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ରୋଡ ନେଟୱାର୍କରେ ଏକ ନମ୍ବର ହେବ ବୋଲି ନୂଆ ପଲିସି ଅଣାଯାଇଛି।